ଗାନ୍ଧୀ ପରିବାରକୁ ବାଦ୍ ଦେଲେ କଂଗ୍ରେସ ଉଜୁଡ଼ିଯିବ। କଂଗ୍ରେସ ଅଧ୍ୟକ୍ଷ ପଦ ଦାୟିତ୍ୱ ଗାନ୍ଧୀ ପରିବାରର କୌଣସି ବ୍ୟକ୍ତିଙ୍କ ହାତରେ ନ୍ୟସ୍ତ କରିବାକୁ ଯୁକ୍ତି ରଖିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସୋନିଆ ଗାନ୍ଧୀ ଦୁଇ ଦୁଇ ଥର କଂଗ୍ରେସକୁ ବଞ୍ଚାଇଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହେଉଛନ୍ତି ବୋଲି ତାରା କହିଛନ୍ତି। 2024 ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାରେ ଭାରତ ଯୋଡ଼ୋ ଯାତ୍ରା ଶେଷ ହେବା ପରେ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଜନହିତକର କାର୍ଯ୍ୟ କଂଗ୍ରେସ କରିଆସିଛି। ଏହାକୁ ସାଧାରଣ ଲୋକଙ୍କ ପାଖରେ ଦଳ ପହଞ୍ଚାଇବ ବୋଲି ସେ କହିଛନ୍ତି। ସେଭଳି ଓଡ଼ିଶାରେ ଆଗୁଆ ନିର୍ବାଚନ ପ୍ରସଙ୍ଗରେ ତାରା କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଅଛି।
ମୋର ବ୍ୟକ୍ତିଗତ ମତ ହେଉଛି, ମାଇନସ୍ ଗାନ୍ଧୀ ପରିବାର, କଂଗ୍ରେସ ଉଜୁଡ଼ି ଯିବ। ଦେଖ, ଦୁଇ ଦୁଇ ଥର ସୋନିଆ ଗାନ୍ଧୀ ଉପା ସରକାରକୁ ବଞ୍ଚେଇକିରି ରାଜ୍ୟରେ ଦେଶରେ କଂଗ୍ରେସ ସରକାର କରିଥିଲେ। ବର୍ତ୍ତମାନ ବି ସୋନିଆ ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀ ଭାରତ ଯୋଡ଼ କରୁଛନ୍ତି, ପଦଯାତ୍ରା କରୁଛନ୍ତି ଏବଂ ହଜାର ଲକ୍ଷ ଲକ୍ଷ ହଜାର ହଜାର ଲୋକ ତାଙ୍କ ପଦଯାତ୍ରାରେ ସାମିଲ ହେଉଛନ୍ତି। ଏଇଟା ଗୋଟେ ଆଭାସ ଆସୁଛି ଯେ ଗାନ୍ଧୀ ପରିବାର ହେଉଛି ଗୋଟେ ଶହୀଦ ପରିବାର। ଯଦି ଭାରତ ଦେଶରେ କିଏ ଶହୀଦ ହେଇଛି କାହା ପରିବାରରେ, ସେ ହେଉଛି ଗାନ୍ଧୀ ପରିବାର, ଶହୀଦ ପରିବାର। ମୋର ଆଶା ବିଶ୍ୱାସ, ଭାରତବାସୀ କଂଗ୍ରେସ କର୍ମୀମାନେ ନିଶ୍ଚିତ ଭାବରେ ଗାନ୍ଧୀ ପରିବାରକୁ ସପୋର୍ଟ କରିବେ, ଭୋଟ ଦେବେ ଏବଂ ନିଶ୍ଚିତ ଭାବରେ ଗାନ୍ଧୀ ପରିବାର ଲୋକ ସଭାପତି ହେବେ।